ସମସ୍ତେ ନିଜର ଏବାରେ ଦେଖନ୍ତୁ। ଏଇଟା ଆଜି ତ ଚନ୍ଦ୍ରଗ୍ରହଣ ଥିବାରୁ ଯେତେ ଶୀଘ୍ର ଏଇଟା ଗୋଟେ ବଡ଼ ଡଙ୍ଗାଟେ ଆଇଛି, ଭସା ହବ। ଏଇଟା କ'ଣ ହେଇଛି ଆଜ୍ଞା? ଏଇଟା କ'ଣ, ତା ନାଁ କ'ଣ? ଗୋଟେ କରିଦିଆହେଇଛି ଆଉ ନା କ'ଣ? ୟା ପରେ ପ୍ଲେନ୍ ଚାଲିବ। ଏଇଟା ହେଉଛି ୟା ଉପରେ ଏରୋପ୍ଲେନ୍ ରହିକି ଏମିତି ଉଡ଼ିବ। ଏଇଟା ହେଉଛି ଯୁଦ୍ଧରେ ଲାଗେ। ଏଇଟା ଯୁଦ୍ଧରେ ଏଇଭଳିଆ ସବୁ ବିମାନ ବର୍ତ୍ତମାନ ଲାଗୁଛି। ଯେତେ ଇଏ ଏ ଯେଉଁ ଏତିକି ଡଙ୍ଗା ବର୍ତ୍ତମାନ ଭସା ହେଉଛି, ନଈରେ ଯାଉଛି ଲାଇନ୍ ହେଇକି। ଦେଖନ୍ତୁ କେତେ ଡଙ୍ଗା ଭସା ହେଲାଣି, ସମସ୍ତେ ଏଠି ଅଛନ୍ତି। ଏଗୁଡ଼ାକ ବର୍ତ୍ତମାନ ସବୁ ରେଡ଼ି ହେଉଛି। ଏଗୁଡ଼ା ସବୁ ରେଡ଼ି ହେଇକି ତା ଦେହରେ ଧୂପ ଦିଆହେବ, ଦୀପ ଦିଆହେବ, ଦୀପ ଦିଆହେବ, ଫୁଲ ଆଉ ଭୋଗ ବି ଦିଆହେଉଛି। ତାପରେ ସେଟା ବାହାରିବ। ତେଣୁ ହେଉଛି ତାପରେ ତାଙ୍କୁ ପୂଜା କରାହେବ। ଏଇଟା ହେଉଛି ବହୁତ ଦିନ ତଳେ ବୋଇତ ବନ୍ଦାଣ ହେଇଥିଲା।
ଆମ ତିନି ଜଣଙ୍କର, ତିନି ଜଣଙ୍କର ଭାଉଜ।
ଏଇଟା ଆମର ଆଉ ବୋଇତ ଯିବ, ଏ ଯେଉଁ ଇଏ ନେଇକି ଆସିବ, ବେପାର ବାଣିଜ୍ୟ କରିକି।
ଲବଙ୍ଗ ଗୁଜୁରାତି ସବୁ ପକେଇ ଦେଇଛନ୍ତି।
ଆସିବ।
ଜାଭା ସମୁଦ୍ର।
ବେପାର ବାଣିଜ୍ୟ କରିକି ଆସିବ। ଏବେ କେଉଁ ଆଡ଼କୁ ଯାଉଛି ବୋଇତଟା? ଜାଭା। ଜାଭା ଦ୍ୱୀପ ଯିବ। ଏଇଟା ତ ଆମ ଜମ୍ବୁ ଦ୍ୱୀପ। ଜମ୍ବୁ ଦ୍ୱୀପରୁ ଯିବ କେଉଁ ଦ୍ୱୀପ? ସେ କଣକୁ ଡାହାଣ ପଟ କଣକୁ ଯାଅ। ଏ ସେ ଜଷ୍ଟ ଡାହାଣ କଣକୁ ଯାଅ, କାଦୁଅ ଅଛି।
ଭାଗ୍ୟବାନ ନାରୀ ତମେ।
ଆପଣମାନେ ଦେଖିଲେ ଏଇ ବ୍ଲଗ୍ରେ କେମିତି ଡଙ୍ଗା ଭସାଇବା ପାଇଁ ଲୋକମାନେ ବହୁତ ସଂଖ୍ୟାରେ ଉପରକୁ ଉଠି ଯାଇଛନ୍ତି ଏବଂ ସେମାନେ ଆଜି ଡଙ୍ଗା ଭସାଇବେ। ଯାହା ବି ହଉ, ଡଙ୍ଗା ଭସାନ୍ତୁ। ଭସାଇଲା ପରେ, ଦେବ ପୂଜା କରିସାରିଲା ପରେ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ହେଇସାରିଲା ପରେ ଲୋକ ସବୁ ଶୋଇପଡ଼ିବେ ଏବଂ ପୁଣି ରେଷ୍ଟ ନେବେ ଏବଂ ସକାଳୁ ଉଠିବେ। ଆଉ ନିଦ ବି ହେବନି, ଆଉ ସକାଳ ହେଇଗଲାଣି ପୁରା। ତେଣୁ ସମସ୍ତେ ନିଜ ନିଜର ଭୋର ହେଇଗଲା ପରେ ନିଜର ଦୈନନ୍ଦିନର ଦିନ କାମ ସବୁ କରିବେ ବା ସାରିବେ।
ଝିଅ ଝିଅ, ବସେଇବୁ, ବସେଇବୁ, ବସେଇବୁ। ଏଇଟା କ'ଣ ବସେଇବୁ? ଡଙ୍ଗା ବସେଇବୁ। ଏଇଠି ଦେଖନ୍ତୁ, ଡଙ୍ଗା ବାହାରିଛି। ଏ ଛୁଆଟି ସକାଳୁ ଉଠିକି ଆସି, ଦେଖିଆ, ସକାଳୁ ଉଠିକି ଆସି ଡଙ୍ଗା ବସେଇବ। ତା ଡଙ୍ଗାଟା ଦେଖାନ୍ତୁ, ଏଇଭଳିଆ ଏଇ ସାଇଜ୍ର। ତେଣୁ ତାକୁ ନେଇକି ଏଠି ପୂଜା ହେଉଛି। ଏ ପୂଜାର ବୃନ୍ଦାବତୀଙ୍କର ପୂଜା ହେଇସାରିଲା ପରେ ସମସ୍ତେ ନଦୀ ଘାଟକୁ ଆସିଲେ। ଏଇଟା ହେଉଛି ବ୍ରିଜ୍। ଏ ବ୍ରିଜ୍ରେ ତ ଯେମିତି ମୁଁ କହୁଥିଲି, ଏଇଟା ହେଉଛି ମଠ ସାହି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। କାଳୀ ମନ୍ଦିର। So in this location, all the devotees are coming to pray their
Congratulations.
Pray their tribute and ଏ ଜାଗାଟା ବଢ଼ିଆ ହେଇନି ମନ୍ଦିର। This time. ମା କାଳୀଙ୍କର ଏଠି ଦର୍ଶନ, ଲୋକମାନେ ଆସିଛନ୍ତି ଦର୍ଶନ କରିବାକୁ। ସମ୍ପୂର୍ଣ୍ଣ ମା କାଳୀ ଏଠି ଦର୍ଶନ ଦେଉଛନ୍ତି।